ମନ୍ଦିର ସହ ଯୋଡ଼ି ହେବ ଆଉ ଏକ ଇତିହାସ। ବଡ଼ ଦେଉଳ ଚାରିପଟେ ତିଆରି ହେବ ଆଉ ଏକ ମେଘନାଦ ପାଚେରୀ। ଏହି ପାଚେରୀକୁ ତିଆରି କରିବେ ଓଡ଼ିଶାର ଗଣତାନ୍ତ୍ରିକ ରାଜା ନବୀନ ପଟ୍ଟନାୟକ। 1500 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ରଦେବ ଏହି ମେଘନାଦ ପାଚେରୀ ତିଆରି କରିଥିଲେ। ଆଉ 2022ରେ ମିନି ମେଘନାଦ ପାଚେରୀ ତିଆରି କରିବାକୁ ଯାଉଛନ୍ତି ନବୀନ ସରକାର, ଯେଉଁଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 55 ମିଟର ମଧ୍ୟରେ ସମସ୍ତ ପ୍ଲାଜା ନିର୍ମାଣ କରାଯିବ ଏବଂ ଅନ୍ୟ 20 ମିଟର ମଧ୍ୟରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରଠାରୁ 75 ମିଟର ପରିଧିକୁ ଭାଗ କରିବ ଏହି ପାଚେରୀ। 55 ମିଟର ମଧ୍ୟରେ ସମସ୍ତ ପ୍ଲାଜା ନିର୍ମାଣ କରାଯିବ ଏବଂ ଅନ୍ୟ 20 ମିଟର ମଧ୍ୟରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟ କରାଯିବ। ଆଉ ଏହି 55 ଓ 20 ମିଟର ମଧ୍ୟରେ ଗୋଟିଏ ମେଘନାଦ ପାଚେରୀ ସଦୃଶ ଗଣନିରୋଧ ପାଚେରୀ ତିଆରି ହେବ। କୁହାଯାଉଛି, ଉତ୍କଳୀୟ କାରୁକାର୍ଯ୍ୟର ଝଲକ ଏହି ବ୍ୟାରିକେଡରେ ଦେଖିବାକୁ ମିଳିବ। ଏନେଇ ପୁରୀରେ ଆସି ପହଞ୍ଚିଛି ପ୍ରକଳ୍ପର ନମୁନା, ଯାହା ପ୍ରାୟ 5 ଫୁଟ ଉଚ୍ଚତାରୁ ଅଧିକ ହେବ ବୋଲି କୁହାଯାଉଛି। ଯଦିଓ ଏହା ମେଘନାଦ ପାଚେରୀ ଭଳି ଡିଜାଇନରେ ନିର୍ମାଣ କରାଯାଇଛି, କିନ୍ତୁ ଏହାକୁ ଏଯାବତ୍ ଅନୁମତି ମିଳିନାହିଁ। ଏହାର ଆବଶ୍ୟକତା କ'ଣ? କାହିଁକି ଏହାକୁ ତିଆରି କରିବାକୁ ଚାହୁଁଛନ୍ତି ସରକାର? ଯଦିଓ ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ନେଇ ଏନ୍ଏସ୍ଜି 70 ମିଟର ପୂର୍ବରୁ ଯାଞ୍ଚ କରିବା ପାଇଁ ପରାମର୍ଶ ଦେଇଥିଲା, ତେଣୁ ଏହା ମିନି ମେଘନାଦ ପାଚେରୀ କେଉଁ କାମ ପାଇଁ ଲାଗିବ ତାହା ଏବେ ସନ୍ଦେହରେ। ଏହି ମିନି ମେଘନାଦ ପାଚେରୀକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସରକାର ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖୋଳିଲେ, ଯାହା ବେଆଇନ, ଯାହାଦ୍ୱାରା ମନ୍ଦିର ଜଗମୋହନରେ ଫାଟ ଦେଖାଗଲା ବୋଲି ଅଭିଯୋଗ ହେଲା। ଏହାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ମଧ୍ୟ ହେଲା। ଏଏସ୍ଆଇ ଏହାକୁ ବେଆଇନ କହିଲା। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ସରକାରଙ୍କ ଚେତା ପଶିଲା ନାହିଁ। ଶେଷରେ କାମ ବନ୍ଦ କରିବେ କ'ଣ, ପୁଣି ଉତ୍ତର ଦ୍ୱାର ପଟେ ଖୋଳି କାମ ଆରମ୍ଭ କଲେଣି ସରକାର। ଆଉ ଏବେ ଭକ୍ତଙ୍କ ଭାବନାକୁ ବାଧା ଦେବା ପାଇଁ ସୌନ୍ଦର୍ଯ୍ୟକରଣ ନାଁରେ ମିନି ମେଘନାଦ ପାଚେରୀ ତିଆରି କରିବାକୁ ଚାହୁଁଛନ୍ତି ସରକାର, ଯାହା ବର୍ତ୍ତମାନ ସୁଦ୍ଧା ଅନୁମୋଦିତ ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବଡ଼ ଦେଉଳକୁ କ'ଣ କରିବାକୁ ଚାହୁଁଛନ୍ତି ସରକାର? Bureau report, The Quiver.